ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମହାପ୍ରସାଦ ଅଭଡ଼ା ଖାଇବାର ନିୟମ କ'ଣ ଆଉ ମହାପ୍ରଭୁଙ୍କ ବିଷୟରେ କିଛି ସୁନ୍ଦର ସୁନ୍ଦର କଥା ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆମେ ଅଭଡ଼ା ଖାଇବାର ନିୟମ ବିଷୟରେ କିଛି ଜାଣିବା, ଯେପରିକି ଅଭଡ଼ା ଖାଇବାର ନିୟମ କ'ଣ, ଜଗନ୍ନାଥଙ୍କ ପଲକ କ'ଣ ପାଇଁ ନାହିଁ, ଜଗନ୍ନାଥଙ୍କ ନାମର ସାର୍ଥକତା କ'ଣ, ଜଗନ୍ନାଥଙ୍କ ଆଖି କାହିଁକି ଚକାଚକା ହୋଇଥାଏ। ପ୍ରଥମେ ଆମେ ଜାଣିବା ଅଭଡ଼ା ଖାଇବାର ନିୟମ। ପୂର୍ବ ଦିଗକୁ ମୁଖ କରି ଖାଇବ, ବିନା ଆସନରେ ବସିକି ଖାଇବ, କଦଳୀପତ୍ର ବା ଖଲିପତ୍ରରେ ଖାଇବ। ଖାଦ୍ୟ ଗ୍ରହଣ କଲାବେଳେ କଥାବାର୍ତ୍ତା କରିବ ନାହିଁ। ଅଭଡ଼ା ସହ ଅନ୍ୟ କିଛି ଖାଦ୍ୟ ଖାଇବ ନାହିଁ। ଖାଇସାରି ଅଇଁଠା ହାତ ମୁଣ୍ଡରେ ଟିକେ ମାରି ହାତ ଧୋଇବ। ପତ୍ରକୁ ସସମ୍ମାନେ ଉଚିତ ସ୍ଥାନରେ ରଖିବ, ଭାଙ୍ଗିବ ନାହିଁ। ତାପରେ ଆମେ ଜାଣିବା ଜଗନ୍ନାଥଙ୍କ ପଲକ କ'ଣ ପାଇଁ ନାହିଁ। ସେ ଜଗତକୁ ଅପଲକ ନୟନରେ ଚାହିଁଥାନ୍ତି। ଯଦି ସେ ଶୋଇପଡ଼ିବେ, ଜଗତକୁ ରକ୍ଷା କରିବ କିଏ? ଭକ୍ତଙ୍କୁ ପ୍ରଭୁ ଏତେ ଭଲ ପାଆନ୍ତି, ତାଙ୍କୁ ଚାହିଁ ରହିଥାନ୍ତି ଯେମିତି ଭକ୍ତର ସମସ୍ତ ଦୁଃଖକୁ ସେ ନିବାରଣ କରିପାରିବେ। ଜଗନ୍ନାଥଙ୍କ ନାମର ସାର୍ଥକତା କ'ଣ? ଜଗତ ପ୍ଲସ୍ ନାଥ, ଜଗନ୍ନାଥ, ଅର୍ଥାତ୍ ଯିଏ ଜଗତର ମାଲିକ ଓ ପାଳନକର୍ତ୍ତା। ଜ ହେଉଛି ଜଗତ, ଗରେ ଗଗନ, ନା ନାଗଲୋକ, ଥ ଥଇଥାନ। ଯେ ପୃଥିବୀ ଲୋକ, ସ୍ୱର୍ଗଲୋକ, ପାତାଳ ଲୋକ ଅର୍ଥାତ୍ ତ୍ରିପୁରର ଥଇଥାନ କରନ୍ତି, ସେ ମୋ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ, ଜଗତ ପ୍ଲସ୍ ନାଥ। ଜଗତ ଅର୍ଥ ମାୟା, ନାଥ ଅର୍ଥ ସ୍ୱାମୀ। ମାୟାର ପଡ଼ି ବା ଯେ ମାୟାକୁ ଧାରଣ କରନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ଆଖି କାହିଁକି ଚକାଚକା ହୋଇଥାଏ? ଚକା ଅର୍ଥାତ୍ ଶୂନ୍ୟ, ଶୂନ୍ୟ ବ୍ରହ୍ମ। ଶୂନ୍ୟ ଏଥିପାଇଁ କାରଣ ଅହଙ୍କାରକୁ ତ୍ୟାଗ କରି ନିଜକୁ ଶୂନ୍ୟ କରି ଜଗନ୍ନାଥଙ୍କୁ ଦର୍ଶନ କରିବା ଦରକାର। ତୁମେ ଯେତେ ଧନୀ, ବୈଭବ ତଥା ପ୍ରତିଷ୍ଠିତ ବ୍ୟକ୍ତି ବି ହୋଇଥାଅ ନା କାହିଁକି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।